କ୍ୟାନ୍ସର ହେଲେ ଲୁଚାନ୍ତୁ ନାହିଁ, ଡାକ୍ତରଙ୍କର ପରାମର୍ଶ କରନ୍ତୁ ଆଉ ରୋଗ ବିରୋଧରେ ଲଢ଼େଇ ଜାରି ରଖନ୍ତୁ। ଆଜି ବଲିଉଡର ଅଭିନେତ୍ରୀ ସୋନାଲି ବେନ୍ଦ୍ରେ ଭୁବନେଶ୍ୱର ଆସିଥିଲେ। ଦର୍ଶକ ବନ୍ଧୁ, ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ତାଙ୍କ ଜୀବନର କ୍ୟାନ୍ସରର ଅନୁଭୂତି ସମ୍ପର୍କରେ ଅନେକ କଥା ରଖିଥିଲେ। ଭାରତର ପ୍ରତ୍ୟେକ ପରିବାର କ୍ୟାନ୍ସର ସହ ପ୍ରତ୍ୟକ୍ଷ ବା ପରୋକ୍ଷ ଅନୁଭୂତି ହାସଲ କରିଛନ୍ତି। ଇଏ ଏମିତି ଏକ ରୋଗ ଯାହା ସହିତ ଲଢ଼ିବା କଷ୍ଟକର। କ୍ୟାନ୍ସରରେ ଦୁର୍ବଳ ହୋଇଯାଉଥିବା ମଣିଷଟିଏ ରୋଗ ସମ୍ପର୍କରେ ଲୁଚାଇଥାଏ ଆଉ ଏ ଲୁଚେଇବା ଯୋଗୁଁ ପରବର୍ତ୍ତୀ ସମୟରେ କ୍ୟାନ୍ସର ଘାତକ ହୋଇଥାଏ। ସୋନାଲି ଜାଣିଥିଲେ କ୍ୟାନ୍ସର ସହିତ ଲଢ଼ିବା ପାଇଁ ଏକ ଲମ୍ବା ସମୟର ଆବଶ୍ୟକତା ଅଛି। ନିକଟରେ ଆମେରିକାର ଏକ କ୍ୟାନ୍ସର ହସ୍ପିଟାଲରୁ ତାଙ୍କର ବହୁ ଚର୍ଚ୍ଚିତ ଭିଡ଼ିଓଟି ଆସିଥିଲା, ଯେଉଁଥିରେ ଦୁଃଖରେ ଭାଙ୍ଗି ପଡ଼ୁଥିବା ସୋନାଲି କ୍ୟାନ୍ସର ରୋଗର ଭୟାବହତା ସମ୍ପର୍କରେ ସୂଚନା ଦେଉଥିଲେ। କହିଥିଲେ, କହିହେବନି ଆମକୁ ଅନୁଭୂତି ଆମକୁ କିଭଳି ବଦଳାଇ ଦେଇଥାଏ ବା କିପରି ଆକାର ନେଇଥାଏ, ଏହାକୁ ଅନୁମାନ କରିବା, କହିବା ବଡ଼ କଷ୍ଟକର। ସେ ଏହା କହିଥିଲେ ଯେ ମୁଁ କେବେ ବି ପଛକୁ ଚାହିଁବି ଏହା ଭାବି ନାହିଁ, କିନ୍ତୁ ବୃତ୍ତିର ଚିନ୍ତା ମୋ ପାଖକୁ ଆସିଲା ନାହିଁ। ଭାବିଥିଲି ଏହା ଲମ୍ବା ସମୟର ସଂଘର୍ଷ ହେବ, ହେଲେ ମରିବା କଥା ମୁଁ କେବେ ହେଲେ ଚିନ୍ତା କରିନଥିଲି। ଏହା ଭିତରେ ମୁଁ ଭାବୁଥିଲି ମୋ ଜୀବନ ମୋ କେଶ ଉପରେ ଥିଲା, କାରଣ ମୁଁ ଜଣେ ଅଭିନେତ୍ରୀ। ସମୟ କେମିତି ଚାଲିଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋ ଜୀବନରେ କ୍ୟାନ୍ସର ଶବ୍ଦର ଅର୍ଥ କ'ଣ ହେବ ମୁଁ ଜାଣିବା ପାଇଁ ଚାହେଁ ନାହିଁ। ଆଉ ଆଜି ଯେତେବେଳେ ଭୁବନେଶ୍ୱରରେ ସୋନାଲି ବେନ୍ଦ୍ରେଙ୍କୁ ଦେଖିବା ପରେ ତାଙ୍କ ଜୀବନର କାହାଣୀ ଆପଣ ମନେ ପକାଇବେ, ଅନେକ ଗୁଡ଼ିଏ ଘଟଣା ଆପଣଙ୍କ ସାମ୍ନାକୁ ଆସିବ ଯାହା ଆମ ସହିତ ରହୁଥିବା ଅନେକ ଲୋକଙ୍କ ଜୀବନରେ ଘଟିଛି। ଅନେକ ହିଟ୍ ଚଳଚ୍ଚିତ୍ରର ନାୟିକା ସୋନାଲି ବେନ୍ଦ୍ରେ ଜାଣିନଥିଲେ ତାଙ୍କ ଜୀବନରେ ଏମିତି ଏକ କଳା ବାଦଲ ଘୋଟିଯିବ। ସେ କ୍ୟାନ୍ସରରେ ଆକ୍ରାନ୍ତ ହେଲେ, ଆମେରିକାରେ ଚିକିତ୍ସିତ ହୋଇଥିଲେ। ଆଉ ଆଜି ଭୁବନେଶ୍ୱରରେ ସୋନାଲି କହିଛନ୍ତି, କ୍ୟାନ୍ସର ରୋଗ ଯେତିକି କଠିନ, ଏହାର ଚିକିତ୍ସା ତାଠାରୁ ଅଧିକ କଠିନ। ଖାଦ୍ୟପେୟ ସହିତ ଏକ ସକାରାତ୍ମକ ମନୋଭାବ କ୍ୟାନ୍ସର ସହିତ ଲଢ଼ିବା ପାଇଁ ଆମକୁ ସୁଯୋଗ ଦିଏ। ସୋନାଲିଙ୍କ ଜୀବନରେ ଏମିତି ଏକ ସମୟ ଆସିଥିଲା ଯେତେବେଳେ ତାଙ୍କ ମୁଣ୍ଡର କେଶକୁ ଲଣ୍ଡା ହେବା ପାଇଁ ପଡ଼ିଥିଲା। ଜଣେ ଅଭିନେତ୍ରୀ ପାଇଁ ଏହି କେଶର ବହୁ ଗୁରୁତ୍ୱ ରହିଛି, ଯାହା ତାଙ୍କୁ ବିବ୍ରତ କରୁଥିଲା। ଆପଣମାନେ ଜାଣିଛନ୍ତି, କ୍ୟାନ୍ସରର ଉପଶମ ପାଇଁ ଯେଉଁ କେମୋ ଦିଆଯାଏ ତାର ପ୍ରଭାବରେ କେଶ ଝଡ଼ି ଯାଇଥାଏ। ନିଜ ସୌନ୍ଦର୍ଯ୍ୟ ସମ୍ପର୍କରେ ସଚେତନ ଥିବା ପୁରୁଷ ଆଉ ମହିଳାଙ୍କ ପାଇଁ ଏହା ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ଏହା ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। ଏହାର ମୁକାବିଲା ପାଇଁ ଅସୀମ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଭୁବନେଶ୍ୱର ଆସିଥିବା ସୋନାଲି ବେନ୍ଦ୍ରେଙ୍କୁ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ମୁଣ୍ଡର କେଶ ପୂର୍ବ ଭଳି ଦେଖାଯାଉଛି, ମୁହଁ ମଳିନ ପଡ଼ିନାହିଁ, ହେଲେ ତାଙ୍କ ଭିତରେ ଅନେକ କଥା ଲୁଚି ରହିଛି। ସୋନାଲିଙ୍କ ପରାମର୍ଶ ହେଉଛି ନିଜ ଶରୀର କଥା ଭାବନ୍ତୁ, ଖାଦ୍ୟପେୟ ଉପରେ ଗୁରୁତ୍ୱ ଦିଅନ୍ତୁ ଆଉ ରୋଗ ସହିତ ଲଢ଼ିବା ଶିଖନ୍ତୁ। ବଲିଉଡର ଯେଉଁ କେତେଜଣ ଅଭିନେତା ଓ ଅଭିନେତ୍ରୀ କ୍ୟାନ୍ସରକୁ ହରାଇ ନୂଆ ଜୀବନ ପାଇଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ସୋନାଲି ବେନ୍ଦ୍ରେ। 2018 ମସିହାରେ ସୋନାଲିଙ୍କୁ କ୍ୟାନ୍ସର ହୋଇଥିଲା। ସେ ମେଟାଷ୍ଟାଟିକ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ। ଏହି କ୍ୟାନ୍ସରରେ ଜଣେ ଆକ୍ରାନ୍ତ ହେଲେ ତା ଶରୀରର ଅନ୍ୟ ଅଙ୍ଗକୁ ଏହା ବ୍ୟାପି ଯାଇଥାଏ। ଏହାର ଚିକିତ୍ସା ପାଇଁ ସେ ନ୍ୟୁୟର୍କ ଯାଇଥିଲେ। ସେଠାରେ ରହି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସିତ ହୋଇଥିଲେ ଆଉ ଶେଷରେ କ୍ୟାନ୍ସରକୁ ପରାଜିତ କରି ସେ ଭାରତ ଫେରିଛନ୍ତି। ମଝିରେ ମଝିରେ ଚିକିତ୍ସା ପାଇଁ ନ୍ୟୁୟର୍କ ଯାଉଥିଲେ ବି ସେ କ୍ୟାନ୍ସରକୁ ଭୟ କରୁନଥିଲେ। କହୁଥିଲେ କ୍ୟାନ୍ସର ସହ ଲଢ଼ିବା ପାଇଁ ସେ ପୁରା ପ୍ରସ୍ତୁତ। ବଲିଉଡ ଫିଲ୍ମରେ ସକ୍ରିୟ ନଥିଲେ ବି ବିଭିନ୍ନ ୱେବ୍ ସିରିଜରେ ସେ ଅଭିନୟ ଜାରି ରଖିଛନ୍ତି। ରିଆଲିଟି ଶୋରେ ମଧ୍ୟ ଯୋଗ ଦେଉଛନ୍ତି। ନିକଟରେ ହଳଦିଆ ଶାଢ଼ୀ ପରିଧାନ କରି ସେ ଫଟୋ ସୁଟ୍ କରିଥିଲେ, ଯାହା ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରିଥିଲା। ଦର୍ଶକ ବନ୍ଧୁ, ତାଙ୍କର ସେହି ଫଟୋକୁ ପ୍ରଶଂସକମାନେ ବେଶ ପ୍ରଶଂସା କରିଥିଲେ।
मुझे ऐसे लगने लगा कि कोई ऐसी फैमिली नहीं है जिसने कभी ना कभी इस बीमारी से सफ़र नहीं किया है। और फिर मेरा अगला सवाल था, फिर मुझे ये पता क्यों नहीं था? And what I realized is कि कहीं पे इसको छुपाया जाता है, इसके बारे में बात नहीं की जाती है। And that's when I realized कि जब इसके बारे में हम बात नहीं करेंगे तो हम इसका चेकअप कैसे करेंगे? क्योंकि what I realized is जब डॉक्टर्स कहते हैं कि तुम, मैं फोर्थ स्टेज में पहुंची क्यों?
अगर मुझे फर्स्ट स्टेज पे या सेकंड स्टेज पे पता चल जाता तो इतनी तकलीफ नहीं होती। तकलीफ होगी, बीमारी बीमारी है, लेकिन इतना लाइफ थ्रेटनिंग नहीं होता है फिर, आप बच सकते हो उससे। So what I realize then is कि इसके बारे में बात करना ज़रूरी है। क्यों हम इसके बारे में बात नहीं कर रहे हैं? क्यों इस पर एक ढक्कन डाला जा रहा है? इसको क्यों छुपाया जा रहा है? यह है, बीमारी है, बहुत सारी अलग अलग बीमारियां होती हैं, ये भी है, इसके बारे में let's have a conversation. जब पता चलेगा कि ये हो सकता है तभी हम बोलेंगे कि यार, मुझे ठीक नहीं लग रहा है, मुझे चेकअप करना चाहिए। जब पता ही नहीं है तो हम क्यों उसका चेकअप करने जाएं? So that's when I decided कि हर एक का अपने प्रोफेशन, मेरे प्रोफेशन से क्या है, लोग तुम्हारी बात सुनते हैं, एक आपका जो पोस्ट आता है तो उसको पढ़ते हैं क्योंकि आप सेलिब्रिटी हो। तो मैंने सोचा इस बात को मुझे बोलना चाहिए और मेरी इस जर्नी के बारे में बात करनी चाहिए ताकि लोगों को पता चले कि ये होता है, ऐसे होता है और इसको अगर जल्दी पकड़ा जाए तो इसको क्योर किया जा सकता है। इतना ठीक है, डरावनी चीज़ है, लेकिन बहुत सारी चीज़ें डरावनी होती है, you can overcome it.
I am a cancer survivor because, but I would say कि एक कोई एक ऐसे 5 मिनट में तो ऐसे कोई मिरेकल तो है नहीं, लेकिन ये एक कठिन बीमारी है और इस बीमारी की जो ट्रीटमेंट है वो उससे भी ज़्यादा कठिन है। लेकिन मैं ये कहूँगी कि जो उसके बाद का जो हीलिंग प्रोसेस है उसके लिए आपका अपनी सेहत की तरफ ध्यान देना, जिसमें आपका खाना पीना, अच्छी क्वालिटी का खाना पीना और अच्छी क्वालिटी के विचार, ऐसा मुझे लगता है कि वो हेल्प करते हैं आपको। कोई भी ज़िंदगी चैलेंजेस के बिना तो होती नहीं है। सो I think मैं ये कहना चाहती हूँ कि आप उन चैलेंजेस को किस तरह से देखते हो वो बहुत इम्पॉर्टेंट है, क्योंकि चैलेंजेस सबकी ज़िंदगी में आते हैं। जितना बड़ा उतना बड़ा चैलेंज, जो जितना छोटा उसका उतना छोटा चैलेंज, लेकिन जिसको आता है उनके लिए वो चैलेंज बहुत बड़ा होता है उस वक्त के लिए। मुझे लगता है भगवान देख के ही देता है चैलेंज। उसको अगर आप एक पॉजिटिव एटीट्यूड के साथ, जो it's not easy, लेकिन उसको अगर कोशिश करके पॉजिटिव एटीट्यूड के साथ अगर आप चैलेंज को फेस करते हैं तो it's always better.